ଆଇସିସି ଓ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ସଫଳ ହୋଇଛି। ଶେଷରେ ପାକିସ୍ତାନ ଚଳିତ ଟି-20 ବିଶ୍ୱକପରେ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ ନିଷ୍ପତ୍ତିରୁ ଓହରି ଯାଇଛି। ଆସନ୍ତା 15 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକ୍ ମଧ୍ୟରେ ଖେଳାଯିବ ମ୍ୟାଚ୍। ଏନେଇ ଆଇସିସି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ପାକିସ୍ତାନ ସରକାର ମଧ୍ୟ ଏକ୍ସରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ପିସିବିକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ସରକାର ହିଁ ପ୍ରଥମେ ଏକ୍ସରେ ମ୍ୟାଚ୍ ବୟକଟ୍ ଘୋଷଣା କରି ବିବାଦର ସୂତ୍ରପାତ କରିଥିଲେ। ଏହାପରେ ଆଇସିସି ଓ ପିସିବି ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲା। ଗତକାଲି ଅନ୍ତିମ ପର୍ଯ୍ୟାୟ ଆଲୋଚନା ପରେ ପିସିବି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିଲା। ଶ୍ରୀଲଙ୍କା ଓ ବାଂଲାଦେଶ ମ୍ୟାଚ୍ ଖେଳିବା ନେଇ ପାକିସ୍ତାନକୁ ଅନୁରୋଧ ଜଣାଇଥିଲେ। ୟୁଏଇ ମଧ୍ୟ ପିସିବିକୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିଥିଲା। ଶେଷରେ ଆଇସିସିର ଚାପ, ବିସିସିଆଇର ନୀରବତା ଆଗରେ ପାକିସ୍ତାନକୁ ମୁଣ୍ଡ ନୁଆଁଇବାକୁ ପଡ଼ିଛି। ଏକଥା ପୂର୍ବରୁ ଜଣାଥିଲା ଯେ କୌଣସି କାରଣ ନଥାଇ ପାକିସ୍ତାନ ଯେଉଁଭଳି ଭାବରେ ନାଟକ କରୁଛି, ମ୍ୟାଚ୍ ନିକଟ ହୋଇ ଆସିଲେ ନିଶ୍ଚୟ ୟୁ ଟର୍ନ ନେବ। ଆଉ ତାହା ହିଁ ହେଲା। ପାକିସ୍ତାନ ସରକାର ଶେଷରେ ନିଜ ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଆଉ ଏକ୍ସରେ ପୁଣି ଲେଖିଛନ୍ତି ଯେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ୟୁଏଇର ଅନୁରୋଧକୁ ରକ୍ଷା କରି ଆମେ ପୂର୍ବ ନିଷ୍ପତ୍ତିର ପୁନର୍ବିଚାର କରି ବୟକଟ୍ ନିଷ୍ପତ୍ତିରୁ ଓହରି ଯାଉଛୁ ଏବଂ ଭାରତ ବିପକ୍ଷରେ ଖେଳିବା ପାଇଁ ପିସିବିକୁ ନିର୍ଦ୍ଦେଶ ଦେଉଛୁ। ବାଂଲାଦେଶ ବିଶ୍ୱକପ୍ରୁ ବାଦ୍ ପଡ଼ିବା ନେଇ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଦଣ୍ଡବିଧାନ ହେବ ନାହିଁ ବୋଲି ମଧ୍ୟ ଆଇସିସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଇସିସିର ଏବଂ ପିସିବିର ଔପଚାରିକ ଘୋଷଣାକୁ ଗୋଟେ ପ୍ରକାର ଅପେକ୍ଷା ରହିଥିଲା ଏବଂ ପିସିବି ଜରିଆରେ ସାମ୍ନାକୁ ଆସି ସାରିଛି। ପିସିବିକୁ ଯେଉଁଭଳି ଭାବରେ ଚରମ ଚେତାବନୀ ଦେଇଥିଲା ଆଇସିସି, ପାକିସ୍ତାନ ଧାର୍ଯ୍ୟ ସମୟ ଭିତରେ ନିଷ୍ପତ୍ତି ନ ନେଲେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରେ। ତେଣୁ ବର୍ତ୍ତମାନ ଇଏ ୟୁ ଟର୍ନ। କ୍ଷୀରୋଦ ସାର୍, ଶୁଣିପାରୁଛନ୍ତି? ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବ ପାକିସ୍ତାନ। 15 ତାରିଖରେ ଖେଳାଯିବ ସେହି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ରାଜି ହୋଇଥିବା ସୂଚନା ସାମ୍ନାକୁ ଆସିଛି। ପୁଣି ଏକ୍ସ ଜରିଆରେ ମଧ୍ୟ ସୂଚନା ସାମ୍ନାକୁ ଆଣିଛି ପିସିବି। ଆଇସିସି ଏବଂ ପିସିବିର ଏହି ଔପଚାରିକ ଘୋଷଣାକୁ ଅପେକ୍ଷା। ପିସିବିର ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ପିସିବିକୁ ଚରମ ଚେତାବନୀ ଦେଇଛି ଆଇସିସି। ତେଣୁ ପାକିସ୍ତାନ ଧାର୍ଯ୍ୟ ସମୟରେ ନିଷ୍ପତ୍ତି ନ ନେଲେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରେ ବୋଲି ଯେଉଁଭଳି ଚରମ ନିଷ୍ପତ୍ତି ନେଇଥିଲା ଆଇସିସି, ଏଥିରେ ବର୍ତ୍ତମାନ ପୁଣି ପାକିସ୍ତାନ ଯେ ଖେଳିବ, ୟୁଟର୍ନ ଗୋଟେ ପ୍ରକାର ସାମ୍ନାକୁ ଆସିଛି। 15ରେ କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସେହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ସାର୍, ଆପଣ ଇଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ବେକାର।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, କ୍ଷୀରୋଦ ସାର୍ଙ୍କ ପାଖରେ ଅଡିଓ ପହଞ୍ଚି ପାରୁନାହିଁ, ଯୋଗାଯୋଗ ବାରମ୍ବାର ବିଚ୍ଛିନ୍ନ ହେଉଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ରହିଥିଲେ। ଆଇସିସିର ଚାପ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଆଇସିସିର ଚରମ ଚେତାବନୀ ପରେ ଭାରତ ସହ ଖେଳିବାକୁ ରାଜି ହୋଇଛି। ଟି-20 ବିଶ୍ୱକପରେ ଆସନ୍ତା 15 ତାରିଖରେ ଖେଳାଯିବ ସେହି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ରାଜି ହୋଇଥିବା ସୂଚନା ସାମ୍ନାକୁ ଆସିଛି। ତେବେ ଆଇସିସି ଏବଂ ପିସିବିର ଔପଚାରିକ ଘୋଷଣାକୁ ଅପେକ୍ଷା ରହିଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ ଭାରତ ସହ ଖେଳିବାକୁ ପାକିସ୍ତାନ ତିନୋଟି ସର୍ତ୍ତ ରଖିଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଏବଂ ବର୍ତ୍ତମାନ ପାକିସ୍ତାନ ୟୁ ଟର୍ନ ନେଇଛି। ଭାରତ ପାକିସ୍ତାନ ମ୍ୟାଚ୍ 15 ତାରିଖରେ ହେବାକୁ ଯାଉଛି। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ସାର୍, ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପାକିସ୍ତାନ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିବା ବିଶ୍ୱକପ୍ ପାଇଁ ଏବଂ ଖେଳାଳିମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ ଉପଲବ୍ଧି, କାରଣ ଦର୍ଶକମାନେ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଚାହିଁ ରଖିଥାନ୍ତି। କିନ୍ତୁ ଏଇ ଯୋଉ ପାକିସ୍ତାନର ଡ୍ରାମା ଥିଲା, ଏଇ ୱାର୍ଲଡ କପ୍କୁ ଗୋଟେ ଆଳ କରି, ବାଂଲାଦେଶକୁ ଆଳ କରିକିରି ବିଶ୍ୱ କ୍ରିକେଟରେ ଭାରତକୁ ଏକଘରିଆ କରିବା ଏବଂ ଭାରତ ଯେହେତୁ ଏ ଟୁର୍ଣ୍ଣାମେଣ୍ଟର ଆୟୋଜକ ରହିଛି ତାକୁ ଅଡୁଆରେ ପକାଇବା, ଏଇ ଯୋଉ ଗୋଟେ ନାଟକବାଜି ଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଛି। ଆଉ ଆଇସିସି କର୍ତ୍ତୃପକ୍ଷ ଏବଂ ଶ୍ରୀଲଙ୍କା ପ୍ରେସିଡେଣ୍ଟ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ଫୋନ କରି କହିଥିଲେ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ସହିତ ଆଲୋଚନା ପରେ ପାକିସ୍ତାନ ସରକାର ବର୍ତ୍ତମାନ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଯେ ପାକିସ୍ତାନ ମ୍ୟାଚ୍ ଖେଳିପାରିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସେମାନେ ନିଜେ ଡରି ଯାଇଥିଲେ, ତାଙ୍କର ଯୋଉ ଆର୍ଥିକ କ୍ଷତି ସେମାନେ ସହିବେ, ଆଉ ସେଇଥିପାଇଁ ସେମାନେ ଏ ନାଟକବାଜିର ପରିସମାପ୍ତି ଘଟିଛି ଏବଂ ପାକିସ୍ତାନ ଖେଳିବା ପାଇଁ ରାଜି ହୋଇଛି।
ଓକେ, ଇଏ ସବୁ ଭିତରେ ଯାହା ସୂଚନା ରହିଥିଲା ଯେ ପାକିସ୍ତାନ ତିନୋଟି ସର୍ତ୍ତ ଆଇସିସି ପାଖରେ ରଖିଥିଲା, ଯାହା ଆଇସିସି ପ୍ରତ୍ୟାଖ୍ୟାନ କରିଦେଇଥିଲା।
ନିଶ୍ଚିତ ଭାବରେ କୌଣସି ସର୍ତ୍ତକୁ ଆଇସିସି ମାନି ନାହିଁ। ବିନା ସର୍ତ୍ତରେ ଯଦି ତମେ ଖେଳିବ ତାହେଲେ ତମେ ଆସ, ତମ ଉପରେ କୌଣସି ଆର୍ଥିକ ଜୋରିମାନା ଦିଆଯିବନି। ବାଂଲାଦେଶ ବୋର୍ଡକୁ କେବଳ ଗୋଟିଏ ଇଏ ହେଇଛି, ବାଂଲାଦେଶକୁ କୁହାଯାଇଛି 2034 ଇଏ ପୂର୍ବରୁ ସେମାନେ ଗୋଟେ ଆଇସିସି ଇଭେଣ୍ଟ କରିପାରିବେ ଅର୍ଗାନାଇଜ, ଆଉ ତାଙ୍କ ଉପରେ କୌଣସି ଆର୍ଥିକ ଜୋରିମାନା ଲଗାଯାଇ ନାହିଁ। ଯୋଉ ଲଗାଯିବା କଥା ସେଇଟାକୁ ଛାଡ଼ କରାଯାଇଛି। ଆଉ କୌଣସି ସର୍ତ୍ତ ଆଉ ଯାହା କହିଛନ୍ତି ପାକିସ୍ତାନ ସବୁ ଭାରତୀୟ ମାନେ କ୍ରିକେଟ ବୋର୍ଡ ଉପରେ, ବିସିସିଆଇ ଉପରେ ଛାଡ଼ି ଦିଆଯାଇଛି, ସେମାନେ ସେ କଥା ଚିନ୍ତା କରିବେ, ବଟ୍ ସେଇଥିରେ ନେଇକିରି କୌଣସି ସହମତି ଆସିନାହିଁ।
ଆଜ୍ଞା, ଅନେକ ଗୁଡ଼ିଏ ରହୁଥିଲା ଟର୍ମ କଣ୍ଡିସନ ପିସିବି ତରଫରୁ, ବାଂଲାଦେଶକୁ କ୍ଷତିପୂରଣ ମିଳିବ ଏବଂ ଇଏ ସବୁ ନିଷ୍ପତ୍ତି ଯାହା ନିଆଯାଇଛି ପରବର୍ତ୍ତୀ ସମୟରେ ଯେ ବାଂଲାଦେଶକୁ ଅଣ୍ଡର 19 ବିଶ୍ୱକପ୍ ଏବଂ ମହିଳା କ୍ରିକେଟ ବିଶ୍ୱକପ୍ର ଆୟୋଜନ ଭାର ବି ମିଳିପାରେ। ଇଏ ଗୋଟେ ପ୍ରକାର ଟର୍ମ ଆଣ୍ଡ କଣ୍ଡିସନରେ ଇଏ ଯେଉଁ ସମସ୍ୟାର ସମାଧାନ ହୋଇଛି କି? ରାଜସ୍ୱ ବୃଦ୍ଧି ପାଇଁ ପାକିସ୍ତାନର ଯେଉଁ ଦାବି ରହିଥିଲା ତାକୁ କେତେ ମାତ୍ରାରେ ମାନିଛନ୍ତି? ଦ୍ୱିପାକ୍ଷିକ ସିରିଜ ହେବ କି ନାହିଁ? ଇଏ ସବୁ ଉପରେ କ'ଣ ଅଧିକ ତଥ୍ୟ ଆସିପାରିଛି?
ଦେଖନ୍ତୁ, ପ୍ରଥମ କଥା ତ କୌଣସି ରାଜସ୍ୱ ବୃଦ୍ଧି ବା କୌଣସି ଆର୍ଥିକ ଅଧିକା ଯୋଉ ଡିମାଣ୍ଡ ଥିଲା ଆମକୁ ଅଧିକା ଦିଆଯାଉ, ସେଟାକୁ ସେମାନେ ମନା କରିଦେଇଛନ୍ତି। ଆଉ ବାକି ଦ୍ୱିପାକ୍ଷିକ ସମ୍ପର୍କ କଥା ସମ୍ପୂର୍ଣ୍ଣ ଭାବରେ ବିସିସିଆଇ ଉପରେ ଛାଡ଼ି ଦିଆଯାଇଛି। ବିସିସିଆଇ ଯାହା ନିଷ୍ପତ୍ତି ନବ ସେଇଟାରେ ସେମାନେ କରିବେ। ତେଣୁ କୌଣସି ପାକିସ୍ତାନର କୌଣସି ସର୍ତ୍ତକୁ ମନାଯାଇ ନାହିଁ। ମତେ ଯେତିକି ଲାଗୁଛି ଶ୍ରୀଲଙ୍କା ବୋର୍ଡ, ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଏଇଟା ଉପରେ ତାଙ୍କୁ କହିଥିଲେ, କାରଣ ଯଦି ଆଜି ବନ୍ଦ ହେଇଯାଉଛି ମ୍ୟାଚ୍, ଶ୍ରୀଲଙ୍କାର ଟୁରିଜିମ ଏବଂ ଶ୍ରୀଲଙ୍କା ଆର୍ଥିକ ଘୋର ଆର୍ଥିକ କ୍ଷତି ସହିବ। ତେଣୁ ସେମାନେ କହିଥିଲେ ଯେତେବେଳେ କି ତମର ଆତଙ୍କୀ ହାମଲା ବେଳେ ଶ୍ରୀଲଙ୍କା ହିଁ ଗୋଟିଏ କଣ୍ଟ୍ରି ଯିଏକି ତମକୁ ସହଯୋଗ କରିଥିଲା, ଆଉ କୌଣସି ଦେଶ ଯେତେବେଳେ ତମ ସହିତ କ୍ରିକେଟ ସମ୍ପର୍କ ରଖିବାକୁ ରାଜି ନଥିଲେ, ଶ୍ରୀଲଙ୍କା ରଖିଥିଲା। ତେଣୁ ଗୋଟେ ଶ୍ରୀଲଙ୍କାର ଇଏ ଆଉ ଆଇସିସିର ଚାପ ଆଉ ସମ୍ପୂର୍ଣ୍ଣ ଭାବେ ଏଥିରୁ ଜଣା ପଡିଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଡ୍ରାମାବାଜି ଚାଲିଥିଲା ଏବଂ ଭାରତକୁ ଟିକେ ନିଚା ଦେଖେଇବା ପାଇଁ ପାକିସ୍ତାନର ପ୍ରୟାସ ସବୁବେଳେ ଥିଲା। ବାଂଲାଦେଶ ପ୍ରତି ତାଙ୍କର ମୁଁ କହିବି ସେମିତି କୌଣସି ସିମ୍ପାଥି ନାହିଁ କି ଅତୀତରେ କିଛି ଟ୍ରାକ୍ ରେକର୍ଡ ନାହିଁ ଯୋଉଥିପାଇଁ କି ବାଂଲାଦେଶକୁ ପ୍ରତି ପାକିସ୍ତାନର ଗୋଟେ ଭଲ ମନୋଭାବ ରହିଛି। କେବଳ ଭାରତକୁ ନିଚା ଦେଖେଇବାର ପ୍ରୟାସ।
ନିହାତି ଭାବରେ, କିନ୍ତୁ ଏଥିରେ ବିଫଳ ହୋଇଛି ପାକିସ୍ତାନ। ଯେଉଁଭଳି ଭାବରେ ପ୍ଲାନ୍ ଆଣ୍ଡ ଟର୍ମ କଣ୍ଡିସନରେ ପାକିସ୍ତାନ ଆସୁଥିଲା ତାକୁ ବିଲକୁଲ ପ୍ରତ୍ୟାଖ୍ୟାନ କରିଦେଇଛି ଆଇସିସି। ତେଣୁ ଏପଟେ ପାକିସ୍ତାନ ୟୁଟର୍ନ ମାରିଛି। ଫେବୃଆରୀ 15ରେ ଭାରତ ସହ ମ୍ୟାଚ୍ ଖେଳିବ, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।